ବିଜେଡି ବିରୋଧୀ ଭୂମିକା ନିର୍ବାହ କରୁଛି, ଲୋକଙ୍କ ପାଇଁ ସ୍ୱର ଉଠାଇବା ସହ ଆନ୍ଦୋଳନ କରିଛି। ଦରଦାମ ବୃଦ୍ଧି, ଓବିସିଙ୍କ ପାଇଁ ଆନ୍ଦୋଳନ କରି ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି। କୌଣସି ପ୍ରସଙ୍ଗକୁ ଅଣଦେଖା କରିନୁ। ବିଧାନସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଓଡ଼ିଶାର ସ୍ୱାର୍ଥ ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ, ଏହା କହିଛନ୍ତି ବିଜେଡି ବିଧାୟକ ଗଣେଶ୍ବର ବେହେରା। ଉଜ୍ଜ୍ୱଳ ଭବିଷ୍ୟତର ସମ୍ଭାବନା ଯେଉଁଠି, ବିଜେଡି ଓ ନବୀନ ପଟ୍ଟନାୟକ ସେଇଠି। ଦଳରେ ଗୋଷ୍ଠୀ କନ୍ଦଳ ନାହିଁ ବୋଲି ସେ କହିଛନ୍ତି।
ସମାଧାନ ପାଇଁ ଦାବି କରିଛୁ, ଅଡ଼ି ବସିଛୁ ସମାଧାନ କରିବା ପାଇଁ। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ସମୃଦ୍ଧି, ଓଡ଼ିଶାର ଭବିଷ୍ୟତ, ଇଏ ହେଉଛି ବିଜେଡି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱାର୍ଥ ଯେଉଁଠି, ସମୃଦ୍ଧିର ବାଟ ଯେଉଁଠି, ଆଉ ଉଜ୍ଜ୍ୱଳ ଭବିଷ୍ୟତର ସମ୍ଭାବନା ଯେଉଁଠି, ନବୀନ ବାବୁ ସେଇଠି, ବିଜେଡି ସେଇଠି।